ଦେଖନ୍ତୁ, ଏଇଟା କେତେ ବଡ଼ ନଦୀ। ଆରେ, ଭଲ ଅଛି ଏବେ ଟିକେ କଲେକ୍ସନ୍। ଏଇଟା ନଡ଼ିଆ ଆସିଲା, ଛୋଟ ଛୋଟ ନଡ଼ିଆ। ଆମେ କହିଲୁ ଏଇଟା କେଉଁ ରୋଡ଼ ଆମେ ଆଇଲେ? So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଏଇ ଲାଇଫ୍ ଷ୍ଟାଇଲ୍କୁ। ତ ଏବେ ମୁଁ ଆସି ପହଞ୍ଚେ ଢାକୁଲି ପୀଠ, ଯେଉଁଟାକି ଟିକେ ଆସିଥିଲି ମାରୁତି ସୁଜୁକି ସୋରୁମ୍, ଟିକେ କାମ ଥିଲା। କାମ ସାରିକି ଏପଟେ ଆସିଲି ଢାକୁଲି। ଢାକୁଲିରୁ ଯିବି ଟିକେ ବାରଙ୍ଗ ପଟିଆ। ତ ସେଠି ଟିକେ କାମ ଅଛି। ସେଠି ଆଉ ଗୋଟେ ମାରୁତି ସୁଜୁକି ସୋରୁମ୍ ଯିବି, ସେଠି କାମ ଅଛି। କାମ ସାରିକି ଫେରିବି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହିତ ନିଶ୍ଚିତ ଜଣାଉଛି। କାରଣ ମାଆଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରିକି ଆମେ ବାହାରି ଯିବା। ଯେଉଁଟାକି ଆଜିକା ଦିନ ବହୁତ ସମସ୍ତଙ୍କର ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ। ସେ ଚାଲନ୍ତୁ, ଆଗକୁ ବଢ଼ିବା। କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଜରିଆରେ ଦେଖିବେ, ଜମା ବି ସ୍କିପ୍ କରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଯିବା, let's go. ଏଇଟା ହେଉଛି ଢାକୁଲାଇ ମାଆଙ୍କ ପୀଠ। ଚାଲନ୍ତୁ ଟିକେ ଭିତରେ ଦର୍ଶନ କରିଦେବା। ଦର୍ଶନ କରିକି ତାପରେ ଆମେ ବାହାରି ଯିବା। ଚାଲନ୍ତୁ, ଯେକୌଣସି କାମ କରନ୍ତୁ, ଠାକୁର ଆଶୀର୍ବାଦ ନିଅନ୍ତୁ, ସବୁ କାମ ବେଟର୍ ହେବ। ଆଉ ଚାଲନ୍ତୁ, ଏବେ ଠାକୁରଙ୍କ ଦର୍ଶନ କରିକି ଆମେ ବାହାରିବା। ଦେଖନ୍ତୁ, ଏଇଟା ତା ଗେଟ୍, ଏଇଟା ତାର ଭିତର ଦୃଶ୍ୟ ଦେଖୁଛି। ବର୍ଷା ହେଇକି ପୁରା ଟିକେ ପାଣି ଫାଣି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କେବେ ବି ଆସନ୍ତୁ। ଏଇଟା ଟୋଟାଲି ଅଛି କଟକରୁ ଆପଣ ଆସିଲା ବେଳେ ପାହାଡ଼ ଦେଇକି ଯେଉଁ ଯିବେ, ତା ପୂର୍ବରୁ ପଡ଼ିଯିବ ପ୍ରତାପ ନଗରୀ। ତ ପ୍ରତାପ ନଗରୀ ପାଖରେ ହିଁ ଢାକୁଲେଇ ପୀଠ ଅଛି। ଆପଣ ଦେଖନ୍ତୁ, ମା ଢାକୁଲେଇ ପୀଠସ୍ଥଳୀ ପ୍ରତାପ ନଗରୀ। ଏଠି ଆସିବେ, ନିଶ୍ଚୟ ଦର୍ଶନ କରିଯିବେ। ଚାଲନ୍ତୁ ଏବେ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନେ ନିଶ୍ଚୟ ଦେଖିପାରିବେ। ରୋଡ଼ଟା ପୁରା କାଚ ମାର୍କା ରୋଡ଼। ମା ଢାକୁଲେଇ ପୀଠାରୁ ଆମେ ବାହାରିଲୁ। ଦେଖନ୍ତୁ, ଏଇଟା କେତେ ବଡ଼ ନଦୀ। ଅଲରେଡ଼ି ବହୁତ ବହୁତ ସାରା ପାଣି, ଲୋକ ମାଛ ଧରୁଛନ୍ତି। ଆପଣମାନେ ଦେଖିଥିବେ କେଉଁଟା ମାନେ ମାଛ ଧରୁଛନ୍ତି। ଆଉ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଏଇଟା ବଢ଼ିଆ କାଚ ମାର୍କା ରୋଡ଼ ଅଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଏବେ ଜାଗାରେ ପହଞ୍ଚ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍, ପୁରା ମସ୍ତ ଲାଗୁଛି ପୁରା ଏଇ ଜାଗାରେ। ଏତେ ସୁନ୍ଦର ଜାଗା, ଆଜି ଫାର୍ଷ୍ଟ ଟାଇମ୍ ଏଇପଟେ ଯାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଯଦି ଢାକୁଲି ପୀଠ ଦେଇକି ପୁରା ଆସିବେ, ପୁରା ସିଧା ପୁରା ପଳେଇ ଆସିବେ। ଟିକେ ଗୋଟେ ଗୋଟେ ଜାଗାରେ ଲୋକଙ୍କୁ ଟିକେ ପଚାରିବାକୁ ପଡ଼ିବ, ନହେଲେ ମ୍ୟାପ୍ ମାରିଦେବେ, ଡାଇରେକ୍ଟ ଆସିବେ। ଏଇଟା ଗୋଟେ ଚାରି ଛକ ପଡ଼ିବ। ଏଇ ଚାରି ଛକରୁ ପୁରା ଆପଣ ସିଧା ସିଧା ଯିବେ, କେଉଁଠି ବଙ୍କିବାର ନାହିଁ। ଗୋଟେ ବାରଙ୍ଗ ବ୍ଲକ ଛକଟି ବାହାରିବେ। ଡାହାଣ ପଟେ ଗଲେ ତ୍ରିଶୁଳିଆ, ବାଁ ପଟେ ଗଲେ ପଟିଆ। ଚାଲନ୍ତୁ ଏବେ ପହଞ୍ଚିବା ଠିକ୍ ଲୋକେସନରେ। ପୁରା ପରଫେକ୍ଟ ଲୋକେସନରେ ଆସିବେ, ପରଫେକ୍ଟ ଜାଗାରେ ବି ପହଞ୍ଚିବେ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଟ୍ରେନ୍ ଲାଇନ୍ ପାଖରେ। ଆପଣମାନେ ଦେଖିଥିବେ ଟ୍ରେନ୍ ଯାଉଛି। ତ ଚାଲନ୍ତୁ, ପୁରା ପାଖାପାଖି ହେଇଗଲେଣି, ଆଉ ଟିକେ ସମୟ ଭିତରେ ଆମେ ପହଞ୍ଚିଯିବା। ଚାଲନ୍ତୁ ଏବେ ବାହାରିଯିବା ବାରଙ୍ଗ ରୁଟ୍କୁ, ତାପରେ ସେଇଠୁ ଲେଫ୍ଟ ସାଇଡ଼୍ ଟର୍ନ ନେଇକି ଆମେ ଯିବା ପଟିଆ। ଆପଣ ଦେଖେଇ ଦେଉଛି, ସେ ରୁଟ୍ରେ ଆସି ପହଞ୍ଚିଗଲି କଟକ ରୁଟ୍ରେ। ପଛପଟକୁ ଦେଖନ୍ତୁ, ଟ୍ରକ୍ ଗୋଟେ ଆସୁଛି। ଏଇଟା କଟକ ରୁଟ୍। ଏଠୁ ସିଧା ଯାଇଛି ତ୍ରିଶୁଳିଆ। ଆଉ ସାମ୍ନାରେ ଅଛି, ଅଲରେଡ଼ି ସାମ୍ନାରେ ଅଛି ବାରଙ୍ଗ ନନ୍ଦନକାନନ। ତ ଆମେ ନନ୍ଦନକାନନ ଦେଇକି ଯିବା ପଟିଆ। ତ ଚାଲନ୍ତୁ ଆଜ୍ଞା, ଠିକ୍ ଜାଗାରେ ପହଞ୍ଚି, ପରଫେକ୍ଟ ଜାଗାରେ ପହଞ୍ଚିଛି। ଆଣ୍ଡ ବଢ଼ିଆ ଜାଗାରେ ଆସି ଢାକୁଲେଇ ପୀଠରୁ ଡାଇରେକ୍ଟ କନେକ୍ଟ ହେଇଛି ଏଠି। ତ ବହୁତ ବଢ଼ିଆ, ଏତେ ସୁନ୍ଦର ବାଟଟା। ଏଇ ବାଟଟା, ଏଇ ସିଧା ବାଟଟା ପୁରା ଲୋକ ଯିବା ଆସିବା କରୁଛନ୍ତି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯାଇକି ପହଞ୍ଚିବା ମାରୁତି ସୁଜୁକି ସୋରୁମ୍। ଫାଇନାଲ୍ ଫ୍ରେଣ୍ଡସ୍, କାମ ଫାମ ସରିଲା, ମୁଁ ଏବେ ବାହାରିଲି। ଯେଉଁଟାକି ଦେଖୁଥିବେ ପଛପଟେ ମାରୁତି ସୁଜୁକି ସୋରୁମ୍ ଅଛି, ଏରିନା ସାମ୍ନାରେ ଛିଡ଼ା ହେଇଛି, ଯେଉଁଟାକି ପଟିଆରେ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ କ'ଣ କ'ଣ ହେଉଛି ଦିନ ସାରା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଚାଲିଛି, ଆହୁରି ବି ଆଗକୁ ଇଣ୍ଟରେଷ୍ଟିଂ ହେବ। ଆଉ ବହୁତ ସାରା ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏବେ ବାହାରିଯିବା କଟକ। ଆମେ ନାଇଟ୍ ରାଇଡ଼୍ରେ ଚାଲିଲୁ। ଆପଣମାନେ ଦେଖନ୍ତୁ ଆଗେ ଏଠି କ'ଣ ଅଛି, ଏଠି କ'ଣ ସବୁ ଅଛି। ଆପଣମାନେ ଏଇ ଜାଗାଟା ଦେଖିପାରୁଛନ୍ତି, ଏଇଟା କେଉଁ ଜାଗା ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତା ସହିତ ଚାଲନ୍ତୁ ଟିକେ 10 ନମ୍ବର ଯିବା। ଏବେ ପୂଜା ପର୍ବ ଟାଇମ୍। ଏଇ ପୂଜା ପର୍ବରେ ଦେଖିବା ସପିଂ ମଲ୍ରେ କ'ଣ କ'ଣ ଜିନିଷ ନୂଆ ଆସିଛି। ଦେଖିବା ବିଶାଲ ଏବେ କ'ଣ ଗଦେଇଛି ଦେଖିବା। ଆଜି ଦେଖିବା ବିଶାଲର କରାମତି କ'ଣ। ଚାଲନ୍ତୁ ଆଗେ ବିଶାଲରେ ପହଞ୍ଚିବା, ତାର କ୍ୱାଲିଟି ଜିନିଷ କ'ଣ ଆସିଛି ନିଶ୍ଚିନ୍ତ ଦେଖାଉଛି। ଚାଲନ୍ତୁ ଆମେ ପହଞ୍ଚିଯିବା। ପହଞ୍ଚିଲା ପରେ ଆପଣ ଦେଖେଇବା କ'ଣ କ'ଣ ଜିନିଷ ଅଛି। ଆଉ କ'ଣ ଆମ୍ବୁଲାନ୍ସଟା କ'ଣ ଏ ଆମ୍ବୁଲାନ୍ସ କରୁଛି, ସାଉଣ୍ଡ କ'ଣ ଦେଉନି? ଶୁଣ, ସାଉଣ୍ଡ କ'ଣ ଦେଉନି? ଲୋକ ନାହାନ୍ତି କି? ଓହୋ।
ନାଇଁ, ସେ ଭୁଲି ଯାଇଛି ବାଟ ହେଇଛି ବୋଧେ, ତାକୁ ବାଟ।
ହଁ, ଏ ସିଭିୟର ଆକ୍ସିଡେଣ୍ଟ ଗୋଟେ କୋଉଠି ହେଇଛି, ସେଇଥିପାଇଁ ତାଙ୍କୁ ଟିକେ ବାଟ ଭୁଲି ଯାଇଛନ୍ତି, ଖୋଜୁଛନ୍ତି। ଆଉ ଏଇ ଛକଟା କ'ଣ କହନ୍ତି କି ଛକଟା? ଏଇଟା କ'ଣ ଗୋଟେ ଛକ? ଏଇଟା ମହାନଦୀ ରିଭର ଛକ।
ଏ ହଁ, ମହାନଦୀ ରିଭର। ଏଇଟା କୋଉ ରୋଡ଼ ଆମେ ଆଇଲେ?
ନା, ମୁଁ ଏପଟେ ନୁହେଁ।
ଆମେ ଭୁଲଭାଲ ପଶିଗଲେ। ଆଗରେ, ଆଗରେ, ଆଗରେ।
ଆଗରେ ଅଛି?
ଆଗରେ ଅଛି। ଓହୋ, ଏଇ ବାଟଟା କି? ଓ, ଏଇଟା ସେଇ ବାଟ ବୋଧେ। ଏଇଟା ବୋଧେ ସେଇ ବାଟ, ଆମେ ଯୋଉ ବାଟରେ ଯାଉଛେ ନା କି? ଏଇ ଇଆଡ଼େ କୁଆଡ଼େ ଯାଉଛୁ?
ରାତିରେ ନା, ମୁଁ ଏଇଟା ସେଇ ବାଟ ନୁହେଁ, ବୁଝିଲ କି?
ହଁ।
ହଣ୍ଟେଡ୍ ପ୍ଲେସ୍।
ନା, ଏଇଟା ପାୱାର ହାଉସଟା ନା କ'ଣ? ତା ଭିତରେ ଏଇଟା ବୋଧେ, ହଁ, ମେସିନ୍ ଫେସିନ୍ କ'ଣ ଲାଗିଛି ବା।
କାଇଁ ଭୂତ ଭଳିଆ ଲାଗୁଛି ମତେ।
ହଁ, ଇଏ ଗୋଟେ କ'ଣ ଗୋଟେ ଘରଟା, ହଣ୍ଟେଡ୍ ପ୍ଲେସ୍ ବୋଧେ। ଆଉ ଯଦି ନଡ଼ିଆ ଆଣିବା, କାଲି କ'ଣ ଘାଣ୍ଟ ଫାଣ୍ଟ ଅଛି ଭାଇଙ୍କର, ପୂଜା ହବ, ନଡ଼ିଆ ଥିବ, ଦେଖେଇଦେବା। ଏଇଟା ନଡ଼ିଆ ଆସିଲା, ଛୋଟ ଛୋଟ ନଡ଼ିଆ। ଆମେ କହିଲୁ ବଡ଼ ବଡ଼ ନଡ଼ିଆ, ଆମକୁ ବଡ଼ ବଡ଼ ଦେଖାଯାଉଛି ନା, ସବୁ ବଡ଼ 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 ଟିକେ ହେଲେ ଭଲ ଲାଗିବ ନା ଭାଇ?
ନଡ଼ିଆ ଆମକୁ ପସନ୍ଦ ହବନି।
ଭାଇ, ଦୋକାନ କେତେ ଦିନ ହେଲାଣି? 5 ବର୍ଷ ହେଇଗଲାଣି। ଇଏ ବାବା, ଯାହା ହଉ, ବହୁତ ବଢ଼ିଆ। ଏଇ ଦୋକାନ ନା ଆଉ କିଛି ବାଇ ପ୍ରଫେସନ୍ ଆଉ କିଛି ଅଛି ଆପଣଙ୍କର? ଟେଲରିଂ ବି ଅଛି। ଯାହା ହଉ।
ଖୋଲିଛ ନା ବନ୍ଦ କରିଦେବ? 10ଟା କ'ଣ କରିବା, ନେଇକି ପଳେଇବା।
ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଲି ବିଶାଲ ମେଗାମାର୍ଟରେ, ଯେଉଁଟାକି CDA 10 number ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଭଲ କଲେକ୍ସନ୍ ଅଛି, ନିଶ୍ଚୟ ଦେଖାଉଛି, ଦେଖୁଥାନ୍ତୁ। ଆଣ୍ଡ ପୂଜା ସ୍ପେଶାଲ୍ ଅଫର୍ ତ offers, Puja special offers. ତ ସ୍ପେଶାଲ୍ ଅଫର୍ସ ଆପଣମାନେ ମିକ୍ସଚର୍ ଗ୍ରାଇଣ୍ଡର 3000 ଟଙ୍କାର କିଣିଲେ ମିକ୍ସଚର୍ ଗ୍ରାଇଣ୍ଡର ମିଳିବ, 3 ply stainless steel cookers ଗୋଟେ ପାଇବେ, 3000 ରିହାତି କୁପନ୍ ପାଇବେ, 1000 ରିହାତି କୁପନ୍ ପାଇବେ, 1000 ଟଙ୍କା ଯଦି ଜିନିଷ କିଣୁଛନ୍ତି ଗୋଟେ କୁପନ୍ ପାଇବେ, 300 ଟଙ୍କାରେ ବି କିଣୁଛନ୍ତି ଗୋଟେ କୁପନ୍ ପାଇବେ। ଆସନ୍ତୁ ବିଶାଲ ଆଣ୍ଡ କିଛି ସପିଂ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଖୋଲା ଅଛି କି ନାହିଁ, ପଚାରିଦେବା ଟିକେ। ଭାଇ, ଖୋଲା ଅଛି? ଖୋଲା ଅଛି? ଖୋଲା ଅଛି? ହଁ, ଠିକ୍ ଅଛି, ଯିବା ଚାଲନ୍ତୁ। ଖୋଲା ଅଛି, ଭିତରୁ ଏଣ୍ଟ୍ରି କରିବା। ଗୋଟେ ଭିତରେ ଅଲରେଡ଼ି ଡ୍ରେସ୍ ପଟା ଆପଣ ଦେଖିପାରୁଛନ୍ତି, ଭାଇ ଯାଉଛନ୍ତି ଆଗରେ। ଦେଖନ୍ତୁ, ଏମିତି କିଛି ଡ୍ରେସ୍, ଲେଡ଼ିସ୍ କଲେକ୍ସନ୍ ଅଛି। ଆମେ ଜେଣ୍ଟସ୍ କଲେକ୍ସନ୍କୁ ଯିବା। ଏତେ ଲେଡ଼ିସ୍ କଲେକ୍ସନ୍ ଭଲ ଆସିଛି କଲେକ୍ସନ୍। ଉପରକୁ ଯିବା ଚାଲନ୍ତୁ। ଉପରେ ବନ୍ଦ ହେବା ଉପରେ ହେଇଗଲାଣି ଅଲରେଡ଼ି, 9ଟା ତ ବାଜିଗଲାଣି, ବନ୍ଦ ହେବା ଉପରେ ନାଇଁ? ସେ ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି ନା? ଆଉ କାମ ସାରିକି ଆସିବା, ଆଉ ଆମ ଡ୍ୟୁଟି ସରିଲା, ଆସିଲୁ ଆଉ କ'ଣ ନା ନାଇଁ କି? ହଁ, ନାଇଟ୍ କାମଟା ହେଇଯିବ। ଚକୋପାଇ, ଚକୋପାଇଟା ବଢ଼ିଆ ଲାଗେନି? ଚକୋପାଇ, ଏଇ ଚକୋପାଇ, ଆପଣ ଚକୋପାଇ ଦେଖୁଛନ୍ତି, କେତେ ସୁନ୍ଦର ଲାଗେ ଖାଇବା ପାଇଁ, ମସଲା ସଫ୍ଟ ଲାଗେ, ପାଟିରେ ପୋକ ପୋକ ମିଳିଯାଏ।
ପାଟିରେ ଆଉ ରହେନି ସେ।
ରହେନି ସିଏ। ଦେଖନ୍ତୁ, ଏଥରକ ଜୋତା କଲେକ୍ସନ୍ ଭାଇ ଅଲଗା ରେଟ୍ର, ଅଲଗା ପ୍ରକାର ଆସିଛି ଭାଇ। କମ୍ପାନୀ ଦେଖ, କମ୍ପାନୀ ବ୍ରାଣ୍ଡେଡ଼ ନୁହେଁ, କିନ୍ତୁ ଜୋତା କିନ୍ତୁ A1 ଅଛି, ଭଲ କଲେକ୍ସନ୍ ଆସିଛି ଦେଖନ୍ତୁ। ଲାଇଟ୍ ମାରିଦେବେ। ହଁ, ଏବେ ଟିକେ ନୂଆ କଲେକ୍ସନ୍ ଆସିଛି ନା କି? ଏଇ ଜୋତାଟା ବି ଏଇ ସୋଲ୍ଟା ବି ଭଲ ଲାଗୁଛି, ଜୋତାର ସୋଲ୍ଟା। 600 ଟଙ୍କା ମ ଏଇଟା।
କାଇଁ ଦେଖିବା।
ଏଇଟା 600 ଟଙ୍କା ଏଇ ଜୋତାଟା।
ବଢ଼ିଆ ଅଛି।
ସୋଲ୍ଟା ଭଲ ଅଛି ମ ନାଇଁ? ଆଗ ଭଳିଆ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଗରୁ ଟିକେ ଆଗ ଭଳିଆ। ଆରେ ଭଲ ଅଛି, ଏବେ ଟିକେ କଲେକ୍ସନ୍ ଭଲ ଆଇଲାଣି ନା? ନୂଆ କଲେକ୍ସନ୍ ସବୁ ଆସିବ। ହଁ ପା, ଏସବୁ ଦଶହରା ପାଇଁ ଆହୁରି ନୂଆ ଜିନିଷ ପଳେଇ ଆସିଛି ଆଉ ଚପଲ ଫପଲ ଆଇଟମ୍। ଆଉ ମୋତେ କେଉଁ ଚପଲ ପିନ୍ଧିବାକୁ ଭଲ ଲାଗେ କହିଲେ, ଏମିତି ଚପଲ ଟାଇପ୍ର ପିନ୍ଧିବା ପାଇଁ ଭଲ ଲାଗେ। ଘରେ ପିନ୍ଧିକି ଯାଉଥିବ, ଏଇଟା ପାଦ ଦେଇଥିବ ଆଦେହରେ ଭଲ ଲାଗେ, କିନ୍ତୁ ଗାଡ଼ି ଫାଡ଼ି ଚଲେଇବା ପାଇଁ ନୁହେଁ।
ନା, ଗାଡ଼ି ଚଲେଇବ ତ ଚପଲ ଆଉ କୁଆଡ଼େ, ତମେ ଆଉ କୁଆଡ଼େ।
ହଁ, ଠିକ୍ କଥା। ପୁରା ପୋଡ଼ି ଯାଇଥିବ, ଯାଇକି ପାଦ ଯାଇକି ଲାଗୁଥିବ ସାଇଲେନ୍ସରରେ। ହେଲା, ଏଠି ଚପଲ ଗଲା। ହେଲା, ଏତେ ଶୀଘ୍ର କ'ଣ ବନ୍ଦ? ପୂଜା ପାଇଁ କ'ଣ? ଏଇ ତ କଲେ କି କିଛି କହୁନାହାନ୍ତି ଆଉ କଣ।
ନା, ସେ କେହି କହନ୍ତିନି।
ଆମ ଏରିଆ ଆଉ ନା କ'ଣ? ଏରିଆ କାହାର? ଆମ ଦ୍ୱାରା ଏଇ ଜିନିଷ ଠିଆ ହେଇଯାଇଛି ନା ଆଉ। ହଁ, ନନ୍ ବ୍ରାଣ୍ଡ ଗୋଟେ ଜିନ୍ସ ଗୁଡ଼ା ନା?
ହଁ, ଏଇ ସବୁ।
ନନ୍ ବ୍ରାଣ୍ଡ ସାର୍ଟ କଲେକ୍ସନ୍ ଭଲ ଅଛି ଟିକେ ନା?
କଲେକ୍ସନ୍।
ସାର୍ଟ କଲେକ୍ସନ୍ ଟିକେ ଭଲ ଅଛି, ପାର୍ଟି ୱେୟାର ସାର୍ଟ। ଆଉ ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା ଭଲ ରହେ। ଟ୍ରାକ୍ ପ୍ୟାଣ୍ଟ ଦେଖ, ଏଇଟା ଚାଙ୍ଗା ଚାଙ୍ଗା ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା ଆସିଛି, ଆପଣ ଦେଖିପାରୁଥିବେ। ଏଇଟା ନାଇଟ୍ ଟ୍ରାକ୍ ପ୍ୟାଣ୍ଟଟା।
ଏସବୁ ଟ୍ରାକ୍ ପ୍ୟାଣ୍ଟ ଅଛି ଗ୍ଲେଜ୍ ବାଲା, ଯେଉଁଟାକି ଅଛି ପ୍ରାଇସ୍ ଅଛି 449, ବହୁତ ଭଲ ରେଞ୍ଜ ଅଛି। ଆଉ ଦେଖନ୍ତୁ, ଏଇଟା ଫର୍ମାଲ୍ ପ୍ୟାଣ୍ଟ ଉପରେ ଆସିଗଲା, ଜିନ୍ସ ଉପରେ ଆସିଲା, ଜିନ୍ସ ବ୍ଲାକ୍ ଜିନ୍ସ ଆସିଛି। ଆପଣମାନେ ଯଦି ଚାହୁଁଥିବେ ବ୍ଲାକ୍ ଜିନ୍ସ ନେବା ପାଇଁ ଆସି ନେଇପାରିବେ। ତ ଏଇଟା ଦେଖନ୍ତୁ ଗୋଟେ ସାର୍ଟ, ଏଇଟା ଭଲ ଫର୍ମାଲ୍ ଉପରେ ଆସିଛି, ଟିକେ ପାର୍ଟି ୱେୟାର ଟାଇପ୍ ଲାଗୁଛି। ପାର୍ଟି ୱେୟାର ସାର୍ଟ ଟିକେ ଦେଖିଦେବା। ଦେଖନ୍ତୁ, ଏଇଟା ସବୁ କଲେକ୍ସନ୍ ଥୁଆ ହେଇଛି, ଅଲରେଡ଼ି ହାଫ୍ ପ୍ୟାଣ୍ଟ ଅଛି, ଏମିତି କିଛି ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ସାର୍ଟ, ଭଲ ଭଲ ହାଫ୍ ସାର୍ଟ ଭାଇ, ହାଫ୍ ସାର୍ଟର ଭଲ ଭଲ ରେଞ୍ଜରେ ଆସିଛି। ଏଇ 399।
ତାର ଇଏ ଗୁଡ଼ା ବଢ଼ିଆ।
ହେଲା।
ୟାର ଜିନ୍ସ ଗୁଡ଼ା ଭଲ ପଡ଼ିଛି। ତାର ବିଶାଲ।
ବିଶାଲ ମୁଁ ବାନିୟନ ନେଇଛି ନା ଏଠୁ, ବାନିୟନ କଲେକ୍ସନଟା ମସ୍ତ ଲାଗେ, ଟପ୍ ଲାଗେ।
ଟପ୍ କ୍ଲାସ୍ ପୁରା।
ଏ ସମସ୍ତ
ତାର ଇଏଟା ଭଲ, ତାହାର ଗୋଟେ ଗୋଟେ।
ନଡ଼ିଆ ନଡ଼ିଆ ଖାଇବ ବଢ଼ିଆ ହେଲା। ଅରେଞ୍ଜ କଲର୍ସ, ମାନେ ଅରେଞ୍ଜ କଲର୍ ଖୋଜି ଖୋଜି ମିଳୁନହେଲେ ଏବେ ଅରେଞ୍ଜ କଲର୍ ଗଦା ହେଲାଣି। ମାନେ ଯେଉଁଟା ଖୋଜୁଥିବ ମିଳୁନଥିବ, ଅରେଞ୍ଜ କଲର୍ ଗଦା ହେଲାଣି। ଭାଇ ଦେଖ, ବ୍ଲାକ୍ କଲର୍ ଗଞ୍ଜି ଗୋଟେ, ହାଫ୍ ଗଞ୍ଜିଟା ଏ ବ୍ଲାକ୍ କଲର୍, ଏଇଟା 100। ଏଇ ଭଲ ରେଟ୍ ଚାଙ୍ଗା ମ, 200 ଟଙ୍କା ମ, 199। ଏଇ ଦେଖ, 199। ଏ ଭଲ ରେଟ୍ ଅଛି ତ। ଆଁ?
ମାନେ କୁଣ୍ଡେଇ କାଣ୍ଡି ହବନି?
ଏଟାକୁ ନେଇକି ଧୋଇବାକୁ ପଡ଼ିବ, ସେଟା ଧୋଇବାକୁ ପଡ଼ିବ।
200 ଟଙ୍କା, 200 ଥର ଯାଦୁ ଯଦି ହେଇଯିବ।
ଆରେ ଭାଇ, ବେଲ୍ଟ ପୁରା 99 ଟଙ୍କା। ଯିଏ ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ, ବୁଆଇ ପକାନ୍ତୁ ବେଲ୍ଟ।
ବୋହି
ଆଉ ଭଲ ଭଲ କ୍ୱାଲିଟି ବେଲ୍ଟ ଅଛି, ଭଲ କ୍ୱାଲିଟି ବେଲ୍ଟ ଅଛି ମ, ବୁଝିଲ, ଲାଷ୍ଟିଂ କରିବ ଏଇ ବେଲ୍ଟ। ଏଇ 99 ଟଙ୍କା, ଏଇ 299 ଟଙ୍କାରେ 299 କ'ଣ ଲେଖିଛି ମ? 99 ଟଙ୍କା। ହଁ, ଭଲ, କିଛି ଖରାପ ନାହିଁ, ଆରାମସେ ନେଇକି ୟୁଜ୍ କରିପାରିବ ଏଇ ବେଲ୍ଟ। ଲୋକ ବାଛି ବୁଛି ନେଇଗଲେଣି। ଦେଖ, ଗୋଟେ ଭଲ ବେଲ୍ଟ ଯଦି ବାଛିବ, ଲାଷ୍ଟିଂ କରିବ। କପ୍ ଅଛି। ଆରେ ବାह!
ମୁସ୍କିଲ କପ୍ ଅଛି।
ଆରେ, ଏଇ କପ୍ ତ କାହିଁ କେତେ ମ? ଏଇ କପ୍ ଖୋଜୁଥିଲି ମ।
ଏଇଟା ତ ମୁଣ୍ଡ ବାଲା ନବ ନହେଲେ ମୁଣ୍ଡ ମୁଣ୍ଡ।
କାହିଁ ମୁଣ୍ଡ?
ହେଇ ହେଇବ ମୁଣ୍ଡ।
ଓହି ଏ ତେରିକା ମୁଣ୍ଡ ନା।
ମୁଣ୍ଡି।
ଚାଙ୍ଗା ଲାଗୁଛି। ଏଇ କପ୍ କେତେ ଟଙ୍କା?
କପ୍ ଗୁଡ଼ା ସେଇ 300 ସାଢ଼େ ହେଇ 150 ଟଙ୍କା।
ମାତ୍ର 149 ଟଙ୍କା। 150 ଟଙ୍କା।
150।
ଏଇ ଏମିତି କ'ଣ ହଲୁଛି?
150।
ଏ ଗ୍ଲାସଟା କ'ଣ, ଗ୍ଲାସ କ'ଣ ପିଇବ?
ଗ୍ଲାସରେ।
ମାପି ମାପ। ଆରେ ଏଇଗୁଡ଼ା ଏ 99 ଟଙ୍କା। ଏଇ କପ୍ରେ ମୁଁ ଖୋଜୁଥିଲି।
ଏଇଗୁଡ଼ା।
ଏଇଗୁଡ଼ା ମୁଁ ଖୋଜୁଥିଲି, ଚା ଫା ପିଇବାକୁ, କଫି ପିଇବାକୁ ମସ୍ତ ଲାଗିବ।
ଓ ମାଇ ଗଡ୍!
ଦେଖ କ'ଣ କପ୍ ହେଇଛି ମ।
ଏଇ ଛୋଟିଆ ଛୋଟିଆ ଗ୍ଲାସ କରିବ କ'ଣ?
ସେଇତ କଥା। ଏ ବଟଲ ଗୁଡ଼ା ଭାଇ ମସ୍ତ ହେଇଛି। ବଟଲ ଦାମ କେତେ ଟିକେ ଦେଖିଦେବା। ଆ ଦାମ ହେଲା ମାତ୍ର 79 ଓନ୍ଲି। ବହୁତ ବଢ଼ିଆ ହେଇଛି। ଏତେ ସୁନ୍ଦର ସୁନ୍ଦର କପ୍। ଏ ତାହେଲେ ଏବେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ତାହେଲେ। ଆଉ ଏଇ ଯେଉଁ ଜିନିଷପତ୍ର ଆସିଛି ଆଉ ନୂଆ, ଆଉ ଏଇ କପ୍ ଖୋଜି ଖୋଜି ନହାନ୍ତ ହେଇଗଲୁ। ଏଇ କପ୍ ଏଇଠି ସବୁ ଅଛି ଆଉ କ'ଣ?
ସବୁ ଏଇ।
ଆରେ ଏଇଗୁଡ଼ା ଜିନିଷ ଗୁଡ଼ା ଭଲ ରଖେ।
ଏଇଗୁଡ଼ା ବଢିଆ ତାର।
ଏଇଗୁଡ଼ା ତ ବଢ଼ିଆ।
ଏଇ ଯୋଉ ଓପାଲାର ଯୋଉ ମାନେ ଏଇଗୁଡ଼ା ବହି ନେଇଯାଉଛନ୍ତି।
ହଁ। ଆରେ ଏଇଟା କେତେ? ଛଅଟା କପ୍, ଛଅଟା କପ୍, ଛଅଟା କପ୍ କେତେ ମ?
ଛଅଟା କପ୍ ହେଇବା 1 7 1।
99।
Buy one, buy any two.
Announcement କଲେଣି, ଲେଟ୍ ହେଇଗଲାଣି, ସେଥିପାଇଁକା ଆମେମାନେ ଯିବା। ଚାଲନ୍ତୁ ଏବେ ବାହାରିବା। ଏଇ ଗଞ୍ଜି ଗୁଡ଼ା ଦେଖ, ଫୁଲ୍ ଗଞ୍ଜି ଗୁଡ଼ା ଟିକେ ଭଲ ରଖେ। ଫୁଲ୍ ଗଞ୍ଜି କଲେକ୍ସନ୍ ଏବେ ଭଲ ପଡ଼େ ଶୀତ ଦିନ ନା। ଏଇ ଯେଉଁ ଶୀତ ଦିନ ଯେଉଁ ରାଉଣ୍ଡ ନେକ୍ ଗଞ୍ଜି ଅଛି, ପୁରା ରାଉଣ୍ଡ ନେକ୍ ଗଞ୍ଜି ବେକ ଯାକେ ଥାଏ, ସେଇଟା ଏଇଠି ରଖେ, ବିଶାଲ ରଖେ। ଆଣିବ ଆଣିବ, ଆଣିନି, ସେଇଟା ବଢ଼ିଆ ଲାଗେ ହେଲା।
ଚାଲ, ସେ ଆନାଉନ୍ସ।
ହଁ ଚାଲ। ଏଇ ଗଞ୍ଜି ଗୁଡ଼ା ଦେଖିନି। ଏ ଚାଙ୍ଗା ଗଞ୍ଜି ହେଇଛି ମ। ଏଇ 80 ଟଙ୍କା। ଆଉ କିଣନ୍ତୁ ଦୁଇଟି ପାଆନ୍ତୁ 80 ରିହାତି।
ଆରେ 80 ଯୋଉଟା ହବନି, ଛୋଟ ଗଜି ଅଛି।
ହଁ।
ଏଟା କାହାକୁ ହବ?
299।
ହଁ, ହବ ହବ, ଏଇଟା ହବ।
ଏଇଟା ହେଇଯିବ ନା? ଚାଲ ଚାଲ, ଆମେ ଯିବା। ଚାଲନ୍ତୁ, ଏତିକି ଜିନିଷ। ଏ ହଳଦିଆ ଗଞ୍ଜି ଗୋଟେ ପଳେଇ, ମୁଁ ହଳଦିଆ ଗଞ୍ଜି ଖୋଜୁଥିଲି, ଯାହା ହଳଦିଆ ଚାଙ୍ଗା ଗଞ୍ଜି ଗୋଟେ ପଳେଇ ଆସିଛି। ହଁ, ଗଞ୍ଜି ଗୁଡ଼ା ଅଛି ହେଲା। ଆରେ ଗଞ୍ଜି କଲେକ୍ସନ୍ ଟିକେ ଭଲ କରେ ଆଉ।
ଆରେ ଇଏ ତ ନେଲେ।
ନାଇଁ କି? ଏମିତି କିଛି ଜିନିଷ ଥିଲା। ଚାଲନ୍ତୁ ଏବେ ବାହାରକୁ ବାହାରି ଯିବା।
ଏସବୁ ଗଞ୍ଜି ଏମିତି ଆସିବ। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ବିଶାଲୁ ବାହାରିଲି। ଆଉ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କେମିତି ଲାଗେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ନିଶ୍ଚୟ ଦେବେ, କାହିଁକିନା ବେଲ୍ ଆଇକନ୍ ନ ଦେବେ ନୋଟିଫିକେସନ୍ ଯିବ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ, love you all guys. ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ କୋଣେ ଅନୁକୋଣେ ପୁରା ପହଞ୍ଚାନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ସେଗୁଡ଼ା ସୁରୁଆତ ହେଇଯାଇ ଦି ଭାଇଙ୍କର। ଭାଇ ଦେଖୁଛନ୍ତି, ପଛପଟେ ବି ଗାଡ଼ି ଖୋଲୁଛନ୍ତି। ହେଲା, ଆମେ ସାମ୍ନାରେ ଆସିଲା ବେଳକୁ ଗାଡ଼ି ଦେଖିଲା ବେଳକୁ ପୁରା ସକ୍ ହେଇଗଲୁ, କାହିଁକିନା ଗାଡ଼ି ସବୁ ଥିଲା ନା, ଏବେ ଗାଡ଼ି ନାହିଁ। ତ ଦେଖିଲା ବେଳକୁ ଗାଡ଼ି ଏଠି ଥୁଆ ହେଇ ଯେଉଁ ଜାଗାରେ ଥିଲା ସେ ଜାଗାରେ ଅଛି। ଚାଲ ନେଇକି ଏବେ ଘରକୁ ଯିବା, ପହଞ୍ଚିବା ଘରେ। ଆଉ ଟାଟା।